ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ତ ଘରେ ଘରେ ସୁଭଦ୍ରା, ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇ ପ୍ରଥମ କିସ୍ତିର 5000 ଟଙ୍କା ପାଇସାରିଲେ। ଏହା ଦୁଇଟି ପର୍ଯ୍ୟାୟରେ ମିଳିଛି, ସେପ୍ଟେମ୍ବର 17 ତାରିଖ ଆଉ ଅକ୍ଟୋବର 9 ତାରିଖରେ। କିନ୍ତୁ ବର୍ତ୍ତମାନ ବହୁତ ହିତାଧିକାରୀ ପ୍ରଥମରୁ ଆପ୍ଲାଏ କଲେ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ତ ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ମନରେ ପ୍ରଶ୍ନ ରହୁଛି, ଆଉ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ? ଯଦି ମିଳିବ, କେବେ ମିଳିବ, କିପରି ମିଳିବ, କାହିଁକି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିଲା ନାହିଁ, ସେମାନେ ଫର୍ମ ଆପ୍ଲାଏ କରିବାରେ କୌଣସି ସ୍ଥାନରେ ତ୍ରୁଟି ରହିଲା କି? ଏମିତି ବିଭିନ୍ନ ପ୍ରଶ୍ନ ସେମାନଙ୍କ ମନରେ ଉଙ୍କି ମାରୁଛି। ସେଥିଲାଗି ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର ହେଉ, ବ୍ୟାଙ୍କରେ ହେଉ, ସବୁଆଡ଼େ ସେମାନଙ୍କର ଭିଡ଼ ଦେଖାଦେଉଛି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆଉ କେଉଁଠାକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ରହି ନିଜ ମୋବାଇଲରେ ମଧ୍ୟ ଆପଣମାନଙ୍କର ଫର୍ମର ସ୍ଥିତି ଜାଣିପାରିବେ, କାହିଁକି ବର୍ତ୍ତମାନ ସୁଦ୍ଧା ଆପଣ ଟଙ୍କା ପାଇନାହାନ୍ତି ଆଉ କେବେ ଆପଣମାନଙ୍କର ଟଙ୍କା ପାଇବେ। ତ ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନଙ୍କୁ ଘରେ ରହି ଯଦି ଆପଣମାନଙ୍କର ଫର୍ମର ସ୍ଥିତିକୁ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଆପଣମାନଙ୍କର ଆଧାର ସହ ଆପଣଙ୍କର ମୋବାଇଲ ନମ୍ବର ନିଶ୍ଚିତ ଭାବେ ଲିଙ୍କ ହୋଇଥିବା ଦରକାର। ଯଦି ଲିଙ୍କ ହୋଇନଥିବ, ତାହେଲେ ଆପଣ ଘରେ ରହି ଏହାର ସ୍ଥିତି ଜାଣିପାରିବେ ନାହିଁ। ତ ଆପଣଙ୍କୁ ଜନସେବା କେନ୍ଦ୍ର ହେଉ ବା ମୋ ସେବା କେନ୍ଦ୍ର ହେଉ, ସେଠାକୁ ଯିବାକୁ ପଡ଼ିବ। ତ ସେଠାରେ ଯାଇ ଯେତେବେଳେ ଆପଣ ଆପ୍ଲାଏ କରିଛନ୍ତି, ଯେଉଁ ଆପ୍ଲାଏ ନମ୍ବର ରହିଛି, ତ ସେହି ରସିଦ ନମ୍ବରକୁ ଆପଣ ଦେଖାଇଲେ ତ ଆପଣ ଜାଣିପାରିବେ ଆପଣଙ୍କର ଫର୍ମ ସ୍ଥିତି କ'ଣ ରହିଛି। କିନ୍ତୁ ଯଦି ଆପଣଙ୍କର ଆଧାର ନମ୍ବର ସହିତ ଆପଣଙ୍କର ମୋବାଇଲର ଲିଙ୍କ ରହିଛି, ତାହେଲେ ଆପଣ ଘରେ ରହି ମଧ୍ୟ ଆପଣଙ୍କର ଫର୍ମ ସ୍ଥିତି ଜାଣିପାରିବେ। ତାହେଲେ ଚାଲନ୍ତୁ ଜାଣିବା କିପରି ଆପଣମାନଙ୍କର ଫର୍ମ ସ୍ଥିତି ଜାଣିପାରୁଛନ୍ତି। ପ୍ରଥମ ସିଚୁଏସନ୍ ରହୁଛି, ଯେଉଁମାନେ ଅଲରେଡ଼ି ଟଙ୍କା ପାଇସାରିଛନ୍ତି, ସେମାନଙ୍କ ଲାଗି ଆପଣ ମୋବାଇଲରେ ଚାହିଁଲେ ମଧ୍ୟ ଦେଖିପାରିବେ ଆପଣଙ୍କର ସ୍ଥିତି କ'ଣ ଦେଖାହେଉଛି। ତାହେଲେ ଚାଲନ୍ତୁ ଦେଖିବା ସେମାନଙ୍କର ସ୍ଥିତି କିପରି ଦେଖାହେଉଛି। ତ ପ୍ରଥମେ ଆପଣଙ୍କ ମୋବାଇଲରେ ସୁଭଦ୍ରା ଯୋଜନାର ପୋର୍ଟାଲକୁ ଓପନ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ପୋର୍ଟାଲ ଓପନ୍ କରୁଛନ୍ତି, ଏମିତି ହିଁ ପେଜ୍ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନା ପୋର୍ଟାଲରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥ୍ରୀ ଲାଇନ୍ ଅଛି। ତ ଆପଣଙ୍କୁ ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ଦୁଇଟା ଅପସନ୍ ଶୋ କରିବ। ଗୋଟେ ରହିବ ଅଧିକାରୀଙ୍କ ଲଗ୍ଇନ୍, ତ ଆଉ ଗୋଟେ ଅପସନ୍ ରହୁଛି ଆବେଦନର ସ୍ଥିତି। ତ ଏଠି ଆପଣଙ୍କୁ ଆବେଦନର ସ୍ଥିତିକୁ ହିଁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ଲଗ୍ଇନ୍ କଲେ, ଏମିତି ହିଁ ପେଜ୍ ଆପଣଙ୍କୁ ଶୋ କଲା। ତ ଏଠି ଆପଣମାନଙ୍କର ଦେଖନ୍ତୁ ଲେଖା ଅଛି ନାଗରିକ ଲଗ୍ଇନ୍। ତ ଏଠି ଆପଣ ଗୋଟେ ଇନଫର୍ମେସନ୍ ରହିଛି, ଯେତେବେଳେ ଆପଣ ଏହି ଫର୍ମ ଆବେଦନ କରୁଛନ୍ତି, ତାର 24 ଘଣ୍ଟା ପରେ ହିଁ ଆପଣମାନଙ୍କର ଫର୍ମର ଷ୍ଟାଟସ୍ ଜାଣିପାରିବେ। ତ ତାପରେ ଅଛି ଆପଣମାନଙ୍କର ଆଧାର ନମ୍ବର। ତ ଏଠି ଆପଣମାନଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ତ ଏଠି ଆପଣମାନଙ୍କର ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଆଉ ନିଶ୍ଚିତ ଭାବେ ସେହି ଆଧାର ନମ୍ବର ମୋବାଇଲ ସହ ଲିଙ୍କ ହୋଇଥିବ, ଯାହାଦ୍ୱାରା କି OTP ଯାଇପାରିବ। ତ ଏଠି ଆପଣଙ୍କୁ ଦେଖନ୍ତୁ ଗୋଟେ ବକ୍ସ ଅଛି, ତ ସେଇ ବକ୍ସକୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ କ୍ଲିକ୍ କରିସାରିବେ, ତ ତଳେ ଆପଣମାନଙ୍କର ଯେଉଁ ଲଗ୍ଇନ୍ ଅଛି, ତ ସେଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କର OTP ଯିବ, ଯେଉଁଟା ଆପଣଙ୍କର ରେଜିଷ୍ଟର ହୋଇଥିବ ଆପଣଙ୍କର ଆଧାର ନମ୍ବରରେ। ତ ସେଇ ଯେଉଁ OTP ରହିବ, ତାର ଆପଣମାନଙ୍କର ତାହାକୁ 4 ମିନିଟ୍ ଭିତରେ ଆପଣଙ୍କୁ ସେଇ OTP ଦେବାକୁ ପଡ଼ିବ। ତ OTP ଦେଲା ପରେ ଆପଣ ଆପଣମାନଙ୍କର ଫର୍ମର ସ୍ଥିତି ଜାଣିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର OTP entry କଲା ପରେ ପୁରା ଆବେଦନକାରୀଙ୍କର ବିବରଣୀ ଆପଣଙ୍କୁ ଏଠି ଶୋ କରିବ, ଯେପରିକି ଆବେଦନକାରୀଙ୍କର ନାମ କ'ଣ, ତାଙ୍କର ଜନ୍ମ ତାରିଖ କେବେ, ନାମ ଲେଖା ନମ୍ବର ତାଙ୍କର କ'ଣ, ତା ସହିତ ତାଙ୍କର ଆଧାର ନମ୍ବର କ'ଣ, ତାଙ୍କର ଶେଷ ଚାରିଟା ଡିଜିଟ୍ ଦେଖାଉଛି ଏଠି। ତାପରେ ଅଛି ଆପଣମାନଙ୍କର କେବେ ସେ ଆବେଦନ କରିଥିଲେ, ପୁରା ବିବରଣୀ ଏଠି ଆପଣମାନଙ୍କୁ ଶୋ କରିବ। ଦେଖନ୍ତୁ, ଆପଣମାନଙ୍କର ତଳେ ରହିଛି eKYC ସ୍ଥିତି, ଅର୍ଥାତ୍ ଏଠି ଲେଖା ହେଇଛି କମ୍ପ୍ଲିଟେଡ୍, ଅର୍ଥାତ୍ କମ୍ପ୍ଲିଟ୍ ହୋଇଯାଇଛି। eKYC ପ୍ରକାର, ତାଙ୍କର KYC fingerprint ମାଧ୍ୟମରେ କରାଯାଇଥିଲା। ତାପରେ ଅଛି ସ୍ୱୀକୃତି ସ୍ଥିତି, ତ ଏଠି ଆପ୍ରୁଭଡ ଅଛି। ତ ଏହାର ଅର୍ଥ ସେହି ଯିଏ ଆବେଦନ କରିଛନ୍ତି, ସେମାନଙ୍କୁ ଟଙ୍କା ଅଲରେଡ଼ି ପଳାଇଛି। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ତ ସେମାନଙ୍କର eKYC ସ୍ଥିତି ହେଉ ବା ସେମାନେ କେବେ ଆପ୍ଲାଏ କରିଥିଲେ, ସେମାନଙ୍କର ଷ୍ଟାଟସ୍ କ'ଣ ରହିଛି, ତାହେଲେ ଚାଲନ୍ତୁ ଦେଖିବା ସେଥିରେ କ'ଣ ଆପଣମାନଙ୍କୁ ଶୋ କରୁଛି। ତ ଏଠାରେ ସେହିପରି ମଧ୍ୟ ସୁଭଦ୍ରାର ପେଜ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ତ ଯେତେବେଳେ ଆପଣ ସେହି ପେଜ୍କୁ ଯାଉଛନ୍ତି, ତ ସେଠି ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ତ ଆଧାର ନମ୍ବର ଦେଲା ପରେ ଆପଣଙ୍କର ଯେଉଁ OTP box ଅଛି, ସେଠାରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠାରେ ଆପଣଙ୍କୁ ରେଜିଷ୍ଟର୍ଡ ମୋବାଇଲକୁ OTP ଯିବ, ତ ସେହି OTPକୁ ଆପଣଙ୍କୁ ଏଠିକି ଦେବାକୁ ପଡ଼ିବ। ତ ଯେତେବେଳେ ଆପଣ ଏଠି OTP entry କରିବେ, OTP entry କଲା ପରେ OTP ସହିତ ଯାଞ୍ଚ କରନ୍ତୁ, ତ ସେଇ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲେ ଆପଣଙ୍କୁ ଏମିତି ହିଁ ପେଜ୍ ଶୋ କରିବ।
ତ ଯେତେବେଳେ ଆପଣଙ୍କର ଏହି ପେଜ୍ ଆସିବ, ତ ଏଠି ଆବେଦନକାରୀଙ୍କର ପୁରା ବିବରଣୀ ପୂର୍ବ ପରି ଆପଣଙ୍କୁ ଶୋ କରିବ। ତ ଏଠି ଆପଣଙ୍କୁ ଦେଖିବାର ଅଛି। ତ ଏଠି ଦେଖନ୍ତୁ, eKYC ସ୍ଥିତି ଆପଣଙ୍କର କମ୍ପ୍ଲିଟେଡ୍ ଅଛି। eKYC ପ୍ରକାରରେ ଆପଣମାନଙ୍କ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ eKYCର ସ୍ଥିତିକୁ ଆପଣଙ୍କୁ କ'ଣ ହେଇଥିଲା, ଭେରିଫାଏ ହୋଇଥିଲା। ଏହାପରେ ଦେଖନ୍ତୁ, ଏଠାରେ ଅଛି ସ୍ୱୀକୃତି ସ୍ଥିତି। ତ ଏଠି ଅଛି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍। ତ ଏଠି ଆପଣମାନେ ବୁଝିନେବେ କି ଆପଣମାନଙ୍କର ପ୍ରୋସେସ୍ରେ ରହିଛି, ଆପଣମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଆସିନାହିଁ। ତ ଆପଣମାନଙ୍କର ଆଗକୁ ଯେଉଁ ଟଙ୍କା ଆସିବ, ତ ସେଥିରେ ନିଶ୍ଚିତ ଭାବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଆପଣ ଏବେ ଯେଉଁ ସିଚୁଏସନ୍ ଦେଖିଲେ, ତ ସେହି ଆବେଦନକାରୀଙ୍କର eKYC approved ଅଛି। ଅର୍ଥାତ୍ ଆପଣମାନଙ୍କର ଯାହା ବି ତାଙ୍କର ସ୍ଥିତି ଅଛି, ତ ଆଗକୁ ହୁଏତ ସେମାନଙ୍କୁ ଟଙ୍କା ମିଳିପାରେ। କିନ୍ତୁ ଏମିତି କିଛି ସିଚୁଏସନ୍ ଅଛି, ଯେଉଁ ସିଚୁଏସନ୍ରେ ଆପଣଙ୍କର eKYC pending ଅଛି। ତାହେଲେ ଚାଲନ୍ତୁ, ସେମାନଙ୍କର ସ୍ଥିତି କେମିତି ଦେଖାଉଛି ଆମେ ଦେଖିବା। ଏଠାରେ ମଧ୍ୟ ଆପଣଙ୍କୁ ସେହିପରି ଆଧାର ନମ୍ବର ଦେବାକୁ ପଡ଼ିବ। ତ ଆପଣଙ୍କର ଯେଉଁ OTP box ଅଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରି ଆପଣଙ୍କର ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ମୋବାଇଲକୁ OTP ଯିବ। ତ ସେହି OTPକୁ ଆପଣଙ୍କୁ ଏଠାରେ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଯେତେବେଳେ ଆପଣ OTPକୁ ଏଣ୍ଟ୍ରି କରୁଛନ୍ତି, ତ ଆପଣଙ୍କୁ ଏମିତି ହିଁ ପେଜ୍ ଶୋ କରିବ। ତ ଏଠାରେ ଆପଣଙ୍କର ସେଇ ଆବେଦନକାରୀ କେବେ ଆବେଦନ କରିଥିଲେ, ତାଙ୍କର ଆବେଦନର ତାରିଖ ଦେଖେଇବ, ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେଖେଇବ। ତ ତାପରେ ଆପଣମାନଙ୍କର ଏଠି ଶୋ କରିବ eKYC ସ୍ଥିତି। ଦେଖନ୍ତୁ, ଏଠି ଆପଣମାନଙ୍କର ପେଣ୍ଡିଂ ରହିଛି। ତ ଏଠି ବର୍ତ୍ତମାନ ସୁଦ୍ଧା eKYC approved ହୋଇନାହିଁ। ତ ଏଠି ଅଛି ଆପଣମାନଙ୍କର eKYC ପ୍ରକାର। ତ ଏଠି ଆପଣଙ୍କର ଫାଙ୍କା ରହିଛି। ଏହାର ଅର୍ଥ ଆପଣଙ୍କର OTP ଦ୍ୱାରା ହେଉ କିମ୍ବା ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ହେଉ, ଯେତେବେଳେ ଫର୍ମ ଆପଣ ଆପ୍ଲାଏ କରିଥିଲେ, ସେତେବେଳେ ଆପଣଙ୍କର eKYC verify ହୋଇନଥିଲା। ତାପରେ ଅଛି ସ୍ୱୀକୃତି ସ୍ଥିତି। ତ ଏଠି ଆପଣମାନଙ୍କ ଅଣ୍ଡର ପ୍ରୋସେସରେ ରହିଛି। ତ ଆପଣମାନଙ୍କ ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ପେମେଣ୍ଟ ସ୍ଥିତି, ତ ଏ ଆବେଦନକାରୀଙ୍କୁ କୌଣସି ପ୍ରକାର ପେମେଣ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତ ଯେଉଁମାନଙ୍କର eKYC pending ଅଛି, ତ ନିଶ୍ଚିତ ଭାବେ ଆପଣ ଥରେ ବ୍ୟାଙ୍କକୁ ଭିଜିଟ୍ କରନ୍ତୁ। ଆପଣଙ୍କର ବ୍ୟାଙ୍କର DBT system ଅଛି କି ନାହିଁ, ଥରେ ଚେକ୍ କରି ନିଅନ୍ତୁ। ତ ହୁଏତ ଆପଣଙ୍କର ଯଦି ତାହା ନଥିବ, ତାହେଲେ ଆପଣ ସେହି DBT system କରିବାକୁ ପଡ଼ିବ। ତ ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ DS ଆମ୍ବିସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।